ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ପୁଣି ଥରେ ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଣ୍ଡେ, ଆଉ ଜାଣିଛନ୍ତି ତ ସଣ୍ଡେରେ କ'ଣ କାମ ଥାଏ? ସଣ୍ଡେରେ ଥାଏ କପଡ଼ା ଧୋଇବା। ତ ଅଲରେଡ଼ି ମୁଁ କପଡ଼ା ପାଇଁ ପାଣି ଗରମ କରିସାରିଛି। ଆକ୍ଚୁଆଲି ମୁଁ କ'ଣ କରେ ନା, ବେଶୀ ମେହନତ କରିବାକୁ ଚାହେଁନି, କାହିଁକି ନା ଆକ୍ଚୁଆଲି ଏଠି ଲଣ୍ଡ୍ରି ବାଲା କେହି ଏମିତି ନାହାନ୍ତି। ଆଉ ମାନେ ସାର୍ଟ ପ୍ୟାଣ୍ଟ 30 ଟଙ୍କା, 40 ଟଙ୍କା, କିଏ ଦେବ 40 ଟଙ୍କା? 40 ଟଙ୍କା ଗୋଟେ ଯୋଡ଼ିକୁ। ତ ବେଟର୍ ନିଜେ ଧୋଇଦେବାଟା ବେଟର୍, ନିଜ କାମ ନିଜେ କରିବା ଭଲ। ତ ମୁଁ ପାଣି ଗରମ କରିଦେଇଛି। ପାଣି ଗରମ କରିସାରିଲା ପରେ କ'ଣ ହୁଏ ନା, ସରଫ ପକେଇକି ଟିକେ କପଡ଼ା ଭିଜେଇ ଦେବି, 5 ମିନିଟ୍ ରଖିଦେବି, ସେ ଅଟୋମେଟିକାଲି ଯାହା ଥିବ ମଇଳା ବାହାରିଯାଏ। ହାତ ଖାଲି ଟିକେ ମାରିଦେବି, ଧୋଇଦେବି, ବାସ୍, ଫଟାଫଟ କାମ। ଲେଟ୍ କରି କିଛି ଫାଇଦା ନାହିଁ। ବ୍ରସ୍ ମାର, ଘଷ ବସିକି ଏତେ କରିହେବନି। ମୁଁ ଯେଉଁଟା କରେ, ଆଉ ମୋ କପଡ଼ା ବି ବହୁତ ସଫା ଥାଏ। ମୁଁ ଯେଉଁ ଧୁଏ କପଡ଼ା, କୌଣସି ପ୍ରୋବ୍ଲେମ୍ ନଥାଏ, ଠିକ୍ଠାକ୍ ଥାଏ। ତ ମୁଁ ଶିଖି ଯାଇଛି ଅଲରେଡ଼ି। ତ ଏବେ ପୁଣି କପଡ଼ା ଧୋଇବି। ବ୍ରେକଫାଷ୍ଟ ଆଜି କରିନି, ଉଠିଲି, ଡ୍ୟୁଟି ବି ଗଲିନି। ତ ଆପଣମାନେ କ'ଣ କରୁଛନ୍ତି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଜି କେଉଁଠି ପିକନିକ୍ ଯାଇଛନ୍ତି, କ'ଣ କରୁଛନ୍ତି? ଆଉ ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖାଇକି ଆସିବି, ଏବେ ମୁଁ ଯିବି ଖାଇବି। ରଞ୍ଜିତ ଭାଇ। ଓ ପେଲି ବରା ଆଉ ସାମ୍ବର ଚଟଣି ଖାଇଲି। 6ଟା କି 7ଟା ବରା ଖାଇଦେଲି ହେଲା, 6ଟା 7ଟା ବରା ଖାଇଦେଲି। ପାଣି ଗରମ କରିଛି, ଦେଖନ୍ତୁ ପାଣି ଗରମ ସରିଗଲା। ଏବେ କପଡ଼ା ଧୁଆ ସରିଗଲା, ଶୁଖେଇ ଦେଲି ପାଣି। ଏବେ ପୁଣି ବସେଇଛି, ପୁଣି ଗରମ ପାଣି ବସେଇଛି ଗାଧେଇବି ବୋଲି, କାହିଁକିନା ଏଠି ପାଣି ଭଲ ନୁହେଁ। ତ ଏଟା ବି ଆରଓ ପାଣି, ବଟ୍ ଗରମ କରିକି ହିଁ ଗାଧେଇବାଟା ବେଟର୍, କାହିଁକିନା ପାଣିଟା ଭଲ ନହେଲେ ଦେହ ଖରାପ ହେଇଯିବ। ତେଣୁ କରିକି ପାଣିଟା ଗରମ କରିବା ନିହାତି ଦରକାର। ଗରମ କରିଦେବି, ଗରମ କରିକି ଗାଧେଇବି। ସଣ୍ଡେ ଦିନ ଟିକେ କାମ ଥାଏ, କପଡ଼ା ଫପଡ଼ା ଧୋଇବାର ଥାଏ, ଆଉ ଡ୍ୟୁଟି ବି ଆଜି ତ ଯାଇପାରିଲିନି, ଜାଣିଛନ୍ତି ଆପଣମାନେ। ମୁଁ ଅଲରେଡ଼ି ଗାଧେଇ ସାରିଲିଣି, ଏବେ ଯିବି ଖାଇବା ପାଇଁ। ଆକ୍ଚୁଆଲି କ'ଣ ହେଇଛି, ଆମର ଏଠି ପାଣି ଦେଖନ୍ତୁ, ଟ୍ୟାଙ୍କର ଆସିଛି, ଏତେ ଲାଇଟ୍ ଅଛି, ଟାଙ୍କି ଆସେ ଏଇଠି। ଫ୍ରେଣ୍ଡସ୍, ଖାଇବା ହେଇଗଲା। ଆଜି ମୁଁ ମାନେ ଭେଜ୍ ଖାଏ, ଯାହା ବି ହେଲେ ଆଜି ଭେଜ୍ ଖାଇବି। ଏବେ ଶୋଇବା। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 6:30, ଆଉ ମୁଁ ଉଠି ଯାଇଥିଲି ଅଲରେଡ଼ି। କ୍ରିକେଟ୍ ଖେଳ ବି ବାହାରେ ଚାଲିଥିଲା। ଆଉ ଏବେ ଆସିଛି, 2ଟା ପ୍ୟାଣ୍ଟ ଶୁଖୁଥିଲା, ସେଇଟା ନେଇକି ଯିବି। ଦେଖନ୍ତୁ କି ସୁନ୍ଦର ସନସେଟ୍। ଦେଖିବା, ଏବେ ଯିବା ଟିକେ କ'ଣ ନାସ୍ତା ଫାସ୍ତା ଟିକେ କରିଦେବା, ଟିଫିନ୍ ଟିକେ କରିଦେବା। ଚାଲନ୍ତୁ। ତ ବାଜିଲାଣି ରାତି 10ଟା, ଡିନର୍ ସରିଗଲା, ଆଉ ମୁଁ ଏବେ ବର୍ତ୍ତମାନ ଶୋଇବି। ଆପଣମାନେ ବି ଶୁଅନ୍ତୁ। ଆଜିର ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, କାଲିର ଭିଡ଼ିଓରେ ପୁଣି ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର।